ଆଇପିଏସ୍ ସୁଶାନ୍ତ ନାଥଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ। ସାଇବର ଠକ ଟଙ୍କା ଉଠାଇଥିବା ସନ୍ଦେହ। କ୍ରାଇମବ୍ରାଞ୍ଚରେ ଅଭିଯୋଗ କଲେ ଡାକ୍ତର ଅନୁଜା ତ୍ରିପାଠୀ। ଅନୁଜା ତ୍ରିପାଠୀଙ୍କ ସାଲାରୀ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧଚନ୍ଦନ ଦାସ। ସ୍ନିଗ୍ଧଚନ୍ଦନ ଦାସ, ଡାକ୍ତରଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ, ଏ ସମ୍ପର୍କିତ ଖବର ଆସୁଛି, ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଦିନକୁ ଦିନ ସାଇବର ଠକଙ୍କ ପ୍ରାଦୁର୍ଭାବ ବଢିବାରେ ଲାଗିଛି। ଦେଖନ୍ତୁ, ଯାହା ଖବର ଆସି ପହଞ୍ଚୁଛି କି ଯେ କି ଆଇପିଏସ୍ ସୁଶାନ୍ତ ନାଥ ଅଛନ୍ତି, ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ସେ ନେଇ ସେ ଅନୁମାନ କରିଥିଲେ କି ଯେ କି ଏଇଭଳି ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପଛରେ ସାଇବର ଠକଙ୍କ ହାତ ଅଛି ବୋଲି ଯାହା ସେ ଅନୁମାନ କରୁଛନ୍ତି ବା ଅଭିଯୋଗ କରିଛନ୍ତି କ୍ରାଇମବ୍ରାଞ୍ଚରେ। ତେବେ ଗତ 2 ବର୍ଷ ହେବ ତାଙ୍କ ଆକାଉଣ୍ଟରୁ ଏଇଭଳି କିସ୍ତି କିସ୍ତି ଆକାରରେ ଟଙ୍କା ଗାୟବ ହେଉଥିବା ସେ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ତା ସହିତ ଯୋଉଭଳି ଭାବରେ ଆପଣଙ୍କର ନଜର ଥିବ କି ଓକାକ ସିଓଙ୍କ ଯୋଉଭଳି ଭାବରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ଯୋଉଭଳି ଭାବରେ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇଥିଲା ଏବଂ 2 ଜଣ ଯୋଉ ନାଇଜେରିଆର ଠକଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଯୋଉଭଳି ଭାବରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯୋଉଭଳି ଭାବରେ ଏଇ ସାଇବର ଠକଙ୍କୁ କେଉଁଭଳି ଭାବରେ ଚେକ୍ ଦେଇହବ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯଥେଷ୍ଟ ପ୍ରଚେଷ୍ଟା ମଧ୍ୟ କରିଛି। ତା ସହିତ ଆଜି ଯୋଉଭଳି ଭାବରେ ଯୋଉ ଆଇପିଏସ୍ ସୁଶାନ୍ତ ନାଥଙ୍କ ପତ୍ନୀ ଯିଏ ଅଛନ୍ତି ଡାକ୍ତର ଅନୁଜାଙ୍କ ଯୋଉ ସାଲେରୀ ଆକାଉଣ୍ଟ ରହିଛି, ସେଇ ସାଲେରୀ ଆକାଉଣ୍ଟରୁ ଟଙ୍କା ଗାୟବ ହେଉଥିବା ସେ ଅଭିଯୋଗ କରିଛନ୍ତି କ୍ରାଇମବ୍ରାଞ୍ଚରେ। ତେବେ ଏଇ ଟଙ୍କା କେତେ ଟଙ୍କା, କେତେ କିସ୍ତିରେ କାହା ଆକାଉଣ୍ଟକୁ ଯାଇଛି, କେତେ କାହା କେଉଁ ଠକ ଏଭଳି ଭାବରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଥିବା ସେ ନେଇକି ଅଭିଯୋଗ କରିଛନ୍ତି। ଏହା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତର ଦିଗ ଆଗକୁ ବଢାଇବ। ଯେହେତୁ ଅଭିଯୋଗ ହୋଇଛି କ୍ରାଇମବ୍ରାଞ୍ଚରେ, ସେଥିପାଇଁ କ୍ରାଇମବ୍ରାଞ୍ଚ ଏକ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାହା ଗଠନ କରାଯିବ ବୋଲି ଯାହା ସ୍ୱତନ୍ତ୍ର ମାନେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଟିମ୍ ଏଇ ଡାକ୍ତର ଅନୁଜାଙ୍କ ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି, କେତେ ଟଙ୍କା ଯାଇଛି, ଏ ନେଇକି ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ। ପ୍ରିୟ।
ଓକେ, ଏବଂ ଆପଣ ଯେମିତି କହୁଥିଲେ ପାଖାପାଖି 2 ବର୍ଷ ତଳୁ ମଧ୍ୟ ଏଭଳି ଘଟଣାର ସାମ୍ନା କରୁଛନ୍ତି ଅନୁଜା ତ୍ରିପାଠୀ। ତାଙ୍କ ଆକାଉଣ୍ଟରୁ ଅଳ୍ପ ଅଳ୍ପ ଆମାଉଣ୍ଟର ଟଙ୍କା ଗାୟବ ହୋଇଯାଉଛି ଏବଂ ଏବେ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି, କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆଗକୁ ବଢ଼ାଉଛି। କିଛି ପ୍ରତିକ୍ରିୟା ମିଳିପାରୁଛି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ କେତେ ବାଟ ଆଗେଇଛି? ସେମିତି କିଛି ଠୋସ୍ ତଥ୍ୟ ପ୍ରମାଣପତ୍ର ମିଳିଛି? ପ୍ରକୃତରେ ଟଙ୍କା ସାଇବର ଠକ ଯୋଗୁଁ ହୋଇଛି ନା ଆଉ କିଛି ଉପାୟରେ ଏ ଟଙ୍କା ଗାୟବ ହୋଇଛି, ଏ ବାବଦରେ କିଛି ଚିତ୍ର ସ୍ପଷ୍ଟ ହେଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ଏବେ ଡାକ୍ତର ଅନୁଜା ତାଙ୍କର ଅଭିଯୋଗ କ୍ରାଇମବ୍ରାଞ୍ଚରେ କରିଛନ୍ତି, ତାଙ୍କ ଆକାଉଣ୍ଟରୁ ଟଙ୍କା କଟୁଥିବାର କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି, ସେଥିପାଇଁ ଯୋଉ କୁହାଯାଉଛି, ଯାହା ସୂଚନା ଆସୁଛି କି କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯିବ। ଯାହା ଆପଣଙ୍କ ନଜର ଥିବ, ପୂର୍ବରୁ ମଧ୍ୟ ଓକାକ ସିଓଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା ଗାୟବ ହୋଇଥିବା ଅଭିଯୋଗରେ ମଧ୍ୟ 2 ଜଣଙ୍କ ନାଇଜେରିଆ ଠକଙ୍କୁ ମଧ୍ୟ ପଚରାଉଚରା ଏବେ ପର୍ଯ୍ୟନ୍ତ ଚାଲିଛି। ତାଙ୍କର ବାହାରର ଯୋଉ ଲିଙ୍କ ରହିଥିବା କଥା ମଧ୍ୟ ସନ୍ଦେହ କରୁଥିଲା, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଇ ଡାକ୍ତର ଅନୁଜାଙ୍କ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କେଉଁ ନାଇଜେରିଆ ଠକଙ୍କ ମାନେ ହାତ ରହିଛି ନା ଅନ୍ୟ ହାତ ରହିଛି, ବାହାର ରାଜ୍ୟର ସାଇବର ଠକଙ୍କ ହାତ ରହିଛି, ସେସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତର ଦିଗ ଆଗକୁ ବଢାଇବ। ଯେହେତୁ କ୍ରାଇମବ୍ରାଞ୍ଚ ଏଇ ଦିଗକୁ ନେଇକି ଖୋଲତାଡ଼ କରୁଛି ଏବଂ ତଦନ୍ତର ଦିଗ ଆଗକୁ ବଢାଇଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣା ପଡିବ ଯେ ଡାକ୍ତର ଅନୁଜାଙ୍କ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କିଏ କେତେ ଟଙ୍କା କାଟିଛି ଏବଂ କେତେ ଦିନ ହେବ ଡାକ୍ତର ଅନୁଜାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଉଥିଲା। ଏସବୁ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ ଆଗକୁ ବଢାଇବ।
ବିଲକୁଲ, ତଦନ୍ତର ଦିଗ ଆଗକୁ ବଢୁଛି ଏବଂ ଟଙ୍କା ଠକେଇ ନେଇ ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ଆକାଉଣ୍ଟରୁ ଟଙ୍କା ଗାୟବ ହେଲା, ଏ ବାବଦରେ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।